ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଏମାନେ କହିସାରିଛନ୍ତି ଯେ ଇଏ ଯେଉଁ ରାଜ୍ୟସଭାର ନୀଳ ନକ୍ସା 2-3 ମାସ ଆଗରୁ ତିଆରି ହେଉଥିଲା, ଇଏ ଠିକ୍?
ନୋ, ମୋ ପାଖରେ ସେ ଖବର ନାହିଁ।
କିନ୍ତୁ ଆପଣଙ୍କ ନାଁ ନେଇକି କହିଛନ୍ତି, ଆମେ ଗୋଟେ କୋର୍ ଗ୍ରୁପ୍ କରିଥିଲୁ।
ନାଇଁ।
ସେ କୋର୍ ଗ୍ରୁପ୍ରେ
ନାଇଁ, ମୁଁ ଆଜ୍ଞା, ମୋର ଏପଟ ସେପଟ କଥା ହୁଏନି।
ଗଣମାଧ୍ୟମରେ ନିଜେ ଦିଲ୍ଲୀପ ରାୟ କହିଛନ୍ତି, ସେ କୋର୍ ଗ୍ରୁପ୍ରେ ପ୍ରଭାତ ତ୍ରିପାଠୀ ଥିଲେ, ପ୍ରଭାତ ବିଶ୍ୱାଳ ଥିଲେ ଏବଂ ବିଜୟ ମହାପାତ୍ର ଥିଲେ।
ନାଇଁ, ଆପଣଙ୍କୁ ଆଜି ଖୋଲି କହିଦେଉଛି। ବହୁତ ଦିନ ତଳେ ଥରେ ଦେଖା ହେଇଥିଲେ ମୋର ଏବଂ କହୁଥିଲେ, ବିଜୁ ଜନତା ଦଳରୁ ଭି କାର୍ତ୍ତିକେୟନ ପାଣ୍ଡିଆନ କହିଛନ୍ତି ତାଙ୍କୁ ସମର୍ଥନ ଦେବେ ଏବଂ ପ୍ରଭାତ ଟିକେ ସହଯୋଗ କରିବେ। That's much, Nothing. ଆଉ କେବେ ଆଲୋଚନା ହଁ, ଦିଲ୍ଲୀପ, ସେ ନିଜେ ମୋତେ କହୁଥିଲେ, ଦିଲ୍ଲୀପ ରାୟ।
କାହାକୁ? ଦିଲ୍ଲୀପ ରାୟଙ୍କୁ? ଦିଲ୍ଲୀପ ରାୟ କହୁଥିଲେ ଯେ ମୁଁ ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା କରିଛି।
ଏତିକି ଖାଲି କହିଥିଲେ ଭି କେ ପାଣ୍ଡିଆନ ସହିତ ତିନି ତିନି ଥର ଆଲୋଚନା କରିଛି। ଏବଂ ବୋଧେ ସେ କେଉଁଠି ବୋଧେ ଯଦି ଆଗେ ସେ ଭାବୁଥିବେ ବିଜେପି ଦଳ ସହିତ ବୋଧେ ତାଙ୍କର ଥିଲେ, ସେଠି ଯଦି ନ ହେବ ତାହେଲେ ଏପଟେ ଯଦି ସମର୍ଥନ ଦିଅନ୍ତି ତାହେଲେ ପ୍ରଭାତ ଯଦି ପଡ଼େ, ଆଲୋଚନା ପଡ଼େ, କଥା ହେବ। ସେ ଜଷ୍ଟ ପଡ଼େ।
ତାହେଲେ ତ ମାନ୍ୟବର ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ନିଜେ ଗଣମାଧ୍ୟମରେ କହିଛନ୍ତି ଯେ ଆମେ ଯେଉଁ କୋର୍ ଗ୍ରୁପ୍ କରିଥିଲୁ, ସେଥିରେ ଆକ୍ଟିଭ ମେମ୍ବର ଥିଲେ ପ୍ରଭାତ ବିଶ୍ୱାଳ।
ନାଇଁ, ଏ ସମ୍ପର୍କରେ ମୋତେ କେବେ ଯେଉଁ କୋର ଗ୍ରୁପ୍ ସେ କହୁଛନ୍ତି ବିଜୟ ମହାପାତ୍ରଙ୍କ ସହିତ, ଆଜି ସ୍ପଷ୍ଟ କରିଦେଉଛି, ସେ ସମ୍ପର୍କରେ ଯାହା କଥା ଥରେ ଏପଟ ସେପଟ କଥା କେବେ କହି ଶିଖିନି କି କହି ଆସେନି।